ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରେଭି ଫୁଟି ଫୁଟି ଆସିଲାଣି। ତ ଚାଲନ୍ତୁ ଏବେ ଦେଖିବା ମଟନ୍ ତରକାରୀ ଆମ ଘରେ, ସ୍ପେଶିଆଲି ଆମ ଘରେ କେମିତି ହେଉଛି। ଇଏ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ଚଲୋ ଠିକ୍ଠାକ୍ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଛି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ଘରେ କିଏ କ'ଣ କରୁଛନ୍ତି। ଦେଖନ୍ତୁ।
ସ୍ୱାତି, ଦିଅ। ମତେ ଇଏ ଦିଅ, ମିଶ୍ରି ପାଣି ଟିକେ ଦିଅ। ଖାଏ ସାଙ୍ଗମାନେ, ମିଶ୍ରି ପାଣି ତ ପେଟ ଗରମ ହେଇଗଲାଣି ମୋର।
ଏ ମୁଁ ଚୁଛାକୁ ଗ୍ୟାସଟା ଖର୍ଚ୍ଚ କରି ଭାତଟା ବସେଇଛି, ତମ ପେଟ ଉପରେ ବସେଇଥିଲେ ତ ଗରମ ହେଇଯିବ ଭାତଟା।
ମାରିଦେବି ମୁଁ, ସତ କଥା କହିଲି। ମୋ ପେଟଟା ଗରମ କଲେ ସେମିତି ଗରମ ନାହିଁ, ପେଟ ଗରମ ହେଇଗଲାଣି ଖରା ଦିନ।
ଆରେ ସାଙ୍ଗମାନେ, ମୁଁ କ'ଣ ଭୁଲ କଥା କହିଲି? ପେଟଟା ଗରମ ହେଇଛି, ତା ମାନେ ମୁଁ ଭାତରେ ମାନେ ପାଣିରେ ଚାଉଳଟା ପକେଇକି ତାଙ୍କ ପେଟ
ମାନେ ଇଏ ଯୋଉ ଇଏ ଯୋଉ ପ୍ରକାର କହୁଛି, ମୁଁ ଆଉ ସେ ଗ୍ୟାସ୍ କଣ ହଉଛି, ମାନେ ସତ କଥା କିଛି କହିଦେଲା।
ପେଟରେ ବସେଇଦେଲେ ତ ଭାତ ହେଇଯିବ। ଆରେ ଖରାରେ ଭାତ ହେଇଯାଉଛି ବୋଲେ ତମ ପେଟ ଗରମରେ କାହିଁକି ହେଇପାରିବନି କହିଲ?
ହେଇଯିବ, ହେଇଯିବ।
ଖରା ତାତିରେ ଅମଲେଟ୍ ହେଇଯାଉଛି, ଭାତ ହେଇଯାଉଛି, କିନ୍ତୁ ଏବେ ବେଶୀ କଥା କହିବ ବୋଲେ ଗୁଟେ ଗୁଟେ ପିଟିବେ। ସେଥିପାଇଁ ଆଗ ମୁଁ ମିଶ୍ରି ପାଣିଟା ଦେଇ ଦେଉଛି। ଦେଖନ୍ତୁ, ହେଇଥିଲା ରାତିରୁ ବତୁରା ହେଇଥିଲା ମିଶ୍ରି। ମିଶ୍ରି ଆଉ ଏଇଟା କ'ଣ କହୁଛନ୍ତି ଜେଡା ଏଇଟାକୁ? ଜେଡା, ଆରେ ଯୋଉ ଇଏ ଯାକ ପକଉଛ, ଏଇଟାକୁ କ'ଣ କୁହନ୍ତି?
କଣ କହିଲ?
ଆରେ ମିଶ୍ରି ପାଣିରେ ଯୋଉ ଏଇଟା ଯାକ ପକଉଛନ୍ତି, ଏଇଟା କ'ଣ କୁହନ୍ତି?
ଦାନା, ଦାନା।
ଦାନା ନା ମିଶ୍ରି ପାଣି ମଞ୍ଜି?
ନା, ଇଏରେ ସାବଜା ମଞ୍ଜି ନା କଣ, ସାବଜା।
ରେଡି ହେଇଗଲା ମିଶ୍ରି ପାଣି ୱିଥ୍ ଲେମ୍ବୁ ପଡ଼ିକି।
ତ ସାଙ୍ଗମାନେ, ଏଇଟା ହିଁ ମୁଁ ଖୋଜୁଥିଲି, କାହିଁକି ମାନେ ଏଇଟା ପିଇଲେ ପେଟଟା ଟିକେ ଥଣ୍ଡା ରହିବ।
ଗରମା ଗରମ ନାହିଁ,
ଆଜି ମଙ୍ଗଳବାର, ରବି, ଶନିବାର ନାହିଁ ତ?
ନା ହୋ, ଶନିବାର ହେଇଥିଲେ ମୁଁ ଦେଇଥାନ୍ତି ତମକୁ ଷ୍ଟିଲ୍ ଗ୍ଲାସ୍।
ଶନିବାର ଦିନ ମୁଁ ଷ୍ଟିଲ୍ ଗ୍ଲାସରେ ପିଉନି ତ, ସେଥିପାଇଁ ପଚାରିଦେଲି।
ତମେ ଦିନ ବାର ବି ଭୁଲି ଯାଉଛ ନା ଏମିତି?
ସେମିତି ହେଇଗଲା ପରିସ୍ଥିତି ଆଉ।
ତ ବର୍ତ୍ତମାନ ଏଇଠି ଗୋଟେ କିଏ ବସିଛି ଭୂତ ପରି।
ହାଇ କଲ।
ହାତ ନାହିଁ ଆଉ।
ହାତ ନାହିଁ?
ହାତ ନାହିଁ।
କୁଆଡ଼େ ଗଲା ହାତ?
ହାତ ଭାଙ୍ଗିଗଲା।
ଏ କି କଥା ଯାଉଛନ୍ତି କହିବାର କି?
ନେ ବାବା, ନେ, ହା କଲ।
ନାଇଁ ନା, ମୁଁ ପିଇବି।
ହଁ ହଁ ହଁ, ପରା ଦଉଛି।
ପିଇବୁ ଯେ ତୋର ହିସାରୁ କିଏ କାଟିଦେଲା ଭଳିଆ କାହିଁ ହଉଛୁ?
ପେଟ ଗରମରୁ ଟିକେ ମୁକ୍ତି ପା ମିଷ୍ଟି ମା।
ବର୍ତ୍ତମାନ ମିଷ୍ଟି ଆସିକି ଏଠି
ସାଥୀ ସାଥୀ, ତମକୁ ଗୋଟେ ଜିନିଷ ଦେଖିବି, ଆସ। ଗୋଟେ କୁକୁଡ଼ା ଗୋଟେ କଣ ଦେଇଛି ଦେଖିବା।
କ'ଣ ଦେଇଛି? କାହାକୁ କ'ଣ ଦେଇଛି?
ଆସ ଆସ, ଏଠିକି ଆସ।
କୁକୁଡ଼ା କ'ଣ ଦବ ଆଉ?
ଅଣ୍ଡା ଆଉ।
ତୁ ଡ୍ରେସ୍ ନ ପିନ୍ଧି କୁଆଡ଼େ ଘୁଡ଼ା ଘୁଡ଼େଇକି ଆସିଲୁ? ହଉ ହେ, କାଲି ଆସିକି ଖୁଡ଼ୁ ଖୁଡ଼ୁ ହଉଥିଲା।
କୁକୁଡ଼ା ଗୋଟେ ଅଣ୍ଡା ଦେଇଛି, ଧଳା ଭାଇ ଏଠି ପାଳ ଫାଳ ରଖିଛି, ଆଉ ଦେବ ବୋଲି, ଅଣ୍ଡା ଦେବ ବୋଲି।
ମୁଁ ନେବି।
କାହାର ଯିଏ ପଳେଇଲା ଦୁନିଆ ଛାଡ଼ି ତାଙ୍କର କୁକୁଡ଼ା ତ। ଆଉ କାଲି ଖୋଜି ହଉଥିଲା। ଆରେ କାଲି ଆମ ବାଡ଼ିଆଡ଼େ ଝରକା ଆଡ଼େ ଆସିଥିଲା, ହେଲା, ଠିଆ ହେଇଥିଲା। ଆଉ ବାହାର ଆଡ଼େ ବି ବାଲକୋନିରେ ଆସିକି ଥିଲା।
ଆକ୍ଚୁଆଲି କ'ଣ ମାନେ ସେ ତାଙ୍କ ଘରେ ଛାଡ଼ି ଦେଇକି ପଳେଇଛନ୍ତି। କୁକୁଡ଼ା କେତେଟା ପୋଷୁଥିଲେ, ଗୋଟେ କୁକୁଡ଼ା ପୋଷୁଥିଲା, ସାନ ସାନ ପିଲା ହେଇଥିଲା। ମାସେ ଭିତରେ ବଡ଼ ବଡ଼ କୁକୁଡ଼ା ହେଇଗଲାଣି ତାଙ୍କର। ମାନେ ଏଡ଼ିକି ଏଡ଼ିକି କୁକୁଡ଼ା ଲାଗିଛି। ଆଉ ତା ମା ଯୋଉ ଥିଲା, ସେ ମାଟା ଆସିକି ବୁଲି ବୁଲି ଅଣ୍ଡା ଦଉଛି ଯାହାର ତାର ଘର ଘର ବୁଲି ବୁଲି। ଯୋଉ ପ୍ରକାର ଖରା ହଉଛି ନା କି ଏଇଠି, ନା ଅଣ୍ଡା ଗୋଟେ ନେବା ପିଟିବା, ମାନେ ଆମଲେଟ୍ ହଉଛି ନା ଦେଖିବା।
ଚୋପାଟା ହବ। କିଛି କିଛି ନାହିଁ।
ନା ଦେଖିବା।
ସେଟା କ'ଣ କରୁଛନ୍ତି ଜାଣିଛ ନା? ରିଲ୍ସ ପାଇଁ ସେଟା ଅଣ୍ଡାଟା ପିଟି ଦଉଛନ୍ତି, ସେଟା କ୍ଲିନ୍ କରିକି ଆଉ ଥରେ ଅମଲେଟ୍ ଘରୁ କରିକି ନେଇ ରଖି ଦଉଛନ୍ତି ସେଟା, ହେଲା ବାଇଆ ଭଳିଆ କଥା।
ଆମେ ମଧ୍ୟ ସେମିତି କରି ରଖିବା ଦେଖିବା।
ତ ବର୍ତ୍ତମାନ ଡିପ୍ସିକୁ ତ ଦେଖେଇ ପାରିବିନି, କାହିଁ ମାନେ ଡିପ୍ସି ପୁରା
ଉଲଗ୍ନ।
ଉଲଗ୍ନ ଅବସ୍ଥାରେ ଶୟନ କରିଛି।
ଆକ୍ଚୁଆଲି ତାକୁ ଦେଖିବାର ନାହିଁ, ମାନେ ୟୁଟ୍ୟୁବ ଗାଇଡଲାଇନ୍ ବାହାରେ, ସେଥିପାଇଁ ଆମେ ଦେଖେଇ ପାରୁନାହିଁ।
କମ୍ୟୁନିଟି ଗାଇଡଲାଇନ୍।
ଆଉ ସିଏ ଏମିତିକା ଯେ ମାନେ ରାଣୀ ଆମର ଘର। ସେ ଆପଣମାନଙ୍କୁ ଆଗରୁ ମଧ୍ୟ କହିଦେଇଛି, 11ଟା ବେଳକୁ ଉଠିବ, 12ଟା ବେଳକୁ। ଆଉ ଯଦି ମନେକର ବାଇଚାନ୍ସ ତୁମେ ଉଠେଇଦେଲ, ସିଏ ଏମିତି ଘରେ ହରତାଳ କରୁଛି।
ଭୂକମ୍ପ।
ହଁ, ଭୂମିକମ୍ପ, ମାନେ ପିଟା ଆମର ଇଏ ବାପା ବଡି ବିଲ୍ଡର ଭଳିଆ ହବ। ତମେ ଟିକେ ପିଇଦିଅ।
ମୁଁ ପିଇ ସାରିଲି।
ବଢିଆ।
ଆହୁରି ଲେଟ୍ ନା।
ନିଜର ପେଟ ନିଜେ ଚିନ୍ତା କର।
ଓହୋ, ତମେ ଯାଇକି ଅଫିସରେ ଘଣ୍ଟାଟେ ରହିଗଲେ ମୁଁ କ'ଣ ତମ ପଛରେ ଧରି ଧାଇବି ନା?
ଧାଇବ ଆଗ ନା।
ହଁ, ମାନେ ଯାଇକି ସକାଳୁ ଅଫିସରେ ରହିଯାଇଥିଲେ, ମୁଁ ପୁଣି ଆଙ୍କ ଅଫିସକୁ ଧରିକି ଯାଇଥାନ୍ତି ମିଶ୍ରି ପାଣି। କି କଥା, ଏବେ ଦେଲି, ବଡ଼ କଥା ନାହିଁ ଯେ ଆହୁରି କି ପାଇଁ ଆଗରୁ ଦେଲୁନି।
ବଢିଆ ହେଇଛି।
ଆକ୍ଚୁଆଲି ମୁଁ ମାନେ ସକାଳୁ ଉଠିଲେ ଜଳଖିଆ ପତ୍ର କିଛି ଖାଉନି, ତ ଭାବିଲି ମିଶ୍ରି ପାଣିଟା ପିଇ ଦେଇକି କିଛି ଟିକେ କେକ୍ ଫେକ୍ ଖାଇବି ବୋଲିକି।
ଏ ଦୁଃଖରେ କ'ଣ ପାଇଁ ଅଛୁ ପଚାରେ କହୁଛୁ ମୁଁ।
କ'ଣ ପାଇଁ ଦୁଃଖରେ ଅଛୁ ମା? କିଏ ନେଇଗଲା ତୋର ଲକ୍ଷ
ଫୁଲ ବାଲାର କାହିଁକି ଫିଙ୍ଗିଦେଲ?
କ'ଣ ଫୁଲ ବାଲାର?
ଫୁଲ ବାଲାର ତ ଫିଙ୍ଗିଦେଲ।
ଫିଙ୍ଗିବିନି କି? 10 ଘଣ୍ଟା ଯାଇ ସେ ବାଥରୁମ୍ ମୁହଁରେ ଲାଗୁଛ।
ଝିଅ, ତୋତେ ଲାଣ୍ଡି କରିଦେବି ମା।
ତ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଆଜି ତ ଆମିଷ ବାର। ଆଜ୍ଞା, କେଉଁ ଦିନ ଭିଡ଼ିଓଟା ପଡ଼ିବ ମୁଁ ତ ଜାଣିନି, ଆମିଷ ବାରରେ ପଡ଼ିବ ନିରାମିଷ ବାରରେ ପଡ଼ିବ ମୁଁ ଜାଣିନି, କିନ୍ତୁ ଆଜି ସତକୁ ଆମିଷ ବାର। ଆଉ ଆଜି ଆମ ଘରକୁ ଆସିଛି ମଟନ୍।
ଆଉ ସମସ୍ତେ କହୁଥିଲେ ଯାହା ବି ରୋଷେଇ କରୁଛନ୍ତି ଟିକେ ରେସିପି ସେୟାର କରନ୍ତୁ ବୋଲିକି। ତ କ'ଣ ମୁଁ କରିବି ନା ତମେ କରିବ?
ତମେ କର, ଏଇ ଖରାରେ କିଏ କରିବ? କାହାକୁ ସର୍ଦା?
ବଡ଼ ଚାଲାକି ହେଇଛ ଆଉ।
ଏଇ ମାନେ ମେନ୍ ଜିନିଷ ଏଇ ଖରାରେ ପୁଣି ରୋଷେଇ ଘରକୁ ଯାଇ ରୋଷେଇ କରିବ, କାହାକୁ ସରଦା ଲାଗୁଛି କରିବ?
ଶୀତ ଦିନ ପୁଣି ଆଙ୍କେ ରୋଷେଇ ଆମେ କେମିତି କରୁଛୁ ଲେଡ଼ିସ୍ ମାନେ?
ତମର ଅଭ୍ୟାସ ହେଇଗଲା ସେଟା।
ଅଭ୍ୟାସ ନାହିଁ, ଭଗବାନ ଆମକୁ ସହିବା ଶକ୍ତି ଅଧିକା ଦେଇଛି, ସେ କ୍ୱାଲିଟି ଦେଇଛି, ଯୋଉଟାକି ପୁଅ ପିଲାମାନେ କରିପାରିବେନି, ଝିଅ ପିଲାମାନେ କରିକି ଦେଖେଇବେ।
ଯାହାର କାମ ସେ କରିବ, ଆମର କାମ ତମେ କରିପାରିବ?
ତମର କାମ କ'ଣ?
ଆମେ ଯାହା ଯାହା କରୁଛୁ ତମେ କରିପାରିବ କି?
ଅଫିସ ଯିବାର।
ବୁଝିଲି। ହଁ, ହଉ। ତ ସାଙ୍ଗମାନେ, ଏବେ ତ ଆସିଛି ମଟନ୍, ଆଉ ମଟନ୍ ବି ଆସିକି ମୁଁ ଆଗରୁ ଯେମିତିକି ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଆମ ମଟନ୍ ଆସିଲେ ସିଧା ଫ୍ରିଜ୍ରେ ପଶିଯାଏ। ଆଉ ଫ୍ରିଜ୍ର ଦୃଶ୍ୟ ଟିକେ ଦେଖେଇଦେବି, ଖୋଲିଛି ତ ଦେଖେଇଦେବି ଆପଣମାନଙ୍କୁ। କେତେ ସାରା ଚକୋଲେଟ୍ ଦେଖନ୍ତୁ, ଆଉ କ୍ୟାଡ଼ବରି ସେଲିବ୍ରେସନ୍, ସ୍ନିକର୍ସ, ଦେନ୍ ଏଇଠି ଖରା ଦିନ ପାଇଁ ସ୍ପେଶିଆଲି ଅଛି ସେ ଅରେଞ୍ଜ ଆଉ ମ୍ୟାଙ୍ଗୋ ଫ୍ଲେଭରର, ଲିଚି ଫ୍ଲେଭରର, ସେ ଯେଉଁ ପିଲାବେଳେ ଆମେ କ'ଣ କହୁଥିଲେ ପେପ୍ସି, କିନ୍ତୁ ଏଇଟା ପେପ୍ସି ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର ଅରେଞ୍ଜ। କିଏ କିଏ ଖରା ଦିନ ପିଉଛ ମୋତେ କମେଣ୍ଟ ଦ୍ୱାରା ଜଣେଇବ। ଆଉ ଦେନ୍ ଅଛି ଏଇଠି ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ କିଟ୍ କ୍ୟାଟ୍, ମିଲ୍କ ବାର୍ ସବୁ ମାନେ ଅଛି ଏଇଠି। ଏବେ ଗୋଟେ ନ୍ୟୁଜ୍ ଦେଖିଲି ମୁଁ, ମିଲ୍କ ବାର୍। ଏବେ ମୁଁ ଗୋଟେ ନ୍ୟୁଜ୍ ଦେଖିଲି ଯେ ଗୋଟେ ଛୁଆଟେ ଚକୋଲେଟ୍ ଖାଇକି ତାକୁ କ'ଣ ରକ୍ତ ବାନ୍ତି ହେଲା ବୋଲିକି ଦେଖିଲାଠୁ ମୁଁ ଆଉ ଡରିକି ଦଉନି, ରଖିଦେଇଛି ସେମିତି। ଆଉ ଦେଖିବା କେଉଁ 2 ଦିନ 3 ଦିନ ଗୋଟେ ଗୋଟେ ଦେବି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପୂର୍ବରୁ, ମାନେ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ ଖରାକୁ ଡରିକିନା ସବୁ ଆଗରୁ ରେଡ଼ି କରିଦେଇଥିଲି। ଯେମିତିକି ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି, ଆଉ ମଟନ୍ ପାଇଁ ଟମାଟୋ, ଆଉ ଏଇଠି ଆଳୁ। ଆମ ଘରେ ଆଳୁ ନ ପଡ଼ିଲେ କିଏ ବି ମଟନ୍କୁ ଛୁଇଁବେନି, ତ ସେଇଥିପାଇଁ ଆମ ଘରେ କମନ୍ ହୁଏ ଆଳୁ ପଡ଼ିବାଟା। ଆଉ କ'ଣ ସାଙ୍ଗମାନେ, ଏଇଠି ତ ପ୍ରେସର କୁକର୍ ବସେଇ ଦେଇଛି ମୁଁ, ଆମର ଆମିଷ ପ୍ରେସର କୁକର୍। ହଁ, ଆଉ ସମସ୍ତେ କହୁଥିଲେ ଯେ ଆପଣ ଆମିଷ ଆଉ ନିରାମିଷ ପ୍ରେସର କୁକର୍ ଅଲଗା ଅଲଗା କରନ୍ତୁ, ଆଉ ଗୋଟେ ଥିରେ କରିଦେଉଛନ୍ତି। କିନ୍ତୁ ଆଜି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଟା ହେଉଛି ଆମର ପିଓର ନିରାମିଷ ପ୍ରେସର କୁକର୍, ଆଉ ଏଇଟା ହେଉଛି ଆମର ଆମିଷ ପ୍ରେସର କୁକର୍, ଯେଉଁଥିରେ କି ଏଇଥିରେ ମଟନ୍ ହୁଏ, ଆଉ ଏଇଟା ପୂଜା ପର୍ବାଣୀ ଦିନ ବା ସାଧା ଡାଲି ଯେମିତିକି ସେଇଟା ହୁଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମଟନ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଦେଖିବା ମଟନ୍ ତରକାରୀ ଆମ ଘରେ, ସ୍ପେଶିଆଲି ଆମ ଘରେ କେମିତି ହେଉଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀ ବସାଇବା ପୂର୍ବରୁ ମୋର କୁଇନ୍ ମାମା ଉଠି ପଡ଼ିଲା, ମାନେ ଘରର ମହାରାଣୀ, ଛୋଟି ମହାରାଣୀ, ଇଏ ଛୋଟ ମହାରାଣୀ। ଆଉ ଏବେ ବି ତାର ନିଦ ପୁରା ହେଇନି, ଢୁଳଉଛି ବସିକି ଉଠି ପଡ଼ିକି। ମା, ଆଉ ନିଦ ଅଛି କି? ସରିଲା? ହଉ, ଏଥର ଗାଧ ପିଧା କରିବ? କରିବ ତ? ହଁ, କାହା ସହିତ କରିବ? ଡାଡି ସହିତ ନା ମମି ସହିତ? ମୋ ସହିତ? ପାଟିରେ କହୁନ। ଇଚ୍ଛା ହଉନି?
ମମି ମିଶିରି କରି ପିଇଦେଲି।
ଏ ଫେଣ୍ଟିକି ପିଇଲୁ ନା ସେମିତି କାଢ଼ି ପିଇଦେଲୁ?
ଫେଣ୍ଟିନି।
ଫେଣ୍ଟିନୁ? ଯା ଫେଣ୍ଟିକି ପିଆ ଯା। ଓ, କ'ଣଟା ତୋତେ ମିଶ୍ରି ପାଣି ଯାଇଥିବ। ଦେଖେ ମା, ଦିଦି ଉଠିକି ମିଶ୍ରି ପାଣି ପିଇଲାଣି, ତୁ ଉଠିବୁନି କି? ପିଇବୁନି କି? ପିଇବୁନି? ପିଇବୁ, ପିଇବୁ ମା, ନ ପିଇଲେ ପେଟ ଗରମ ହେଇଯିବ। ସହଜ ତୁ ଉଠୁଛୁ 11ଟା ବେଳୁ। ଦେଖନ୍ତୁ ସାଙ୍ଗମାନେ, 11ଟାକୁ 10 ମିନିଟ୍ ଅଛି, ଆଉ ଇଏ ମହାରାଣୀ ଆମର ଏବେ ଉଠୁଛନ୍ତି। କ'ଣ କରିବା? ତମେ ସ୍କୁଲ ଜଏନ୍ ହେଲା ପରେ କେମିତି କରିବ ଧନ? 11ଟା ବେଳୁ ଉଠିଲେ ତ ତମର 3ଟା କ୍ଲାସ୍ ମିସ୍ ହେଇଯିବ। କେମିତି କରିବ? ଉଠିବ ନା ସେତେବେଳେ? ସେତେବେଳେ ବି ଉଠିବନି? ହେଲେ ମୁଁ ସଜବାଜ କରି ନେଇକି ସ୍କୁଲରେ ଶୁଆଇଦେବି ଆଉ ହେଲା। ଓକେ, ହସ ଲାଗିଗଲା ମୋ ଝାମ୍ପୁରୀ ମାକୁ ହସ। ଏ ମା, ଆଜି କାକା ହବ ମା, ଦୀପ୍ସି ମା, କାକା, ଡାଡି କାକା ଆଣିଛନ୍ତି। ମୁଁ ରୋଷେଇ କରିବି, କିଏ କାପୁ କାପୁ ଖାଇବ? ଏମିତି କି? ଓହୋ। ପାକେଇ ପାଟି ବେଛି ହଉଥିଲେ। ଉଠ ଉଠ ଉଠ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ ତ, କ୍ୟାମେରା ଅନ୍ ଅଛି। Good morning. ଖଣ୍ଡି ଖଣ୍ଡି ପାଟିରୁ ବାହାରୁଛି କଥା। ଆଉ ତୁ ଅଳସ ଭାଙ୍ଗି, ମୁଁ ଯାଉଛି ରୋଷେଇ କରିବି।
ମଞ୍ଜି ଖାଲି କିଛି ହବନି ମମି?
ହଁ, ପେଟରେ ଗଛ ହେଇଯିବ।
ପାଟିରୁ କାଢିକି ଆଉ ମିଶିରି ବନେଇବା ଆଉ ବଢିଆ।
ପେଟରେ ଗଛ ହେଇଗଲେ ପାଟି ଆଡ଼ରୁ ସେ ଲେମ୍ବୁ ଯାକ ବାହାରିବ, ହେଲା? ସେଟା କାଢ଼ିକି ଲେମ୍ବୁ ପଣା କରି ପିଇବୁ ଆଉ, ହେଲା? ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଅଏଲ୍ ଗରମ ହେଇଗଲା। ଆଉ ଏଇ ଖରାରେ ବି ମୁଁ ଝରକାଟା ଖୋଲିକି ରଖିଛି, କାହିଁକି ମାନେ ଉଜ୍ଜଳ ସଫିସିଏଣ୍ଟ ହେବନି, ଆଉ ମୁଁ କ'ଣ ପକେଇଲି କ'ଣ ନାହିଁ ଆପଣମାନେ ଜାଣିପାରିବେନି, ସେଇଥିପାଇଁ ଝରକା ଖୋଲିଛି।
ତା ସହିତ ଲାଇଟ୍ ଲଗେଇଛି। ଦେଖୁଛନ୍ତି, ଆପଣମାନଙ୍କ ପାଇଁ ମୁଁ କେତେ ସାକ୍ରିଫାଇସ୍ କରୁଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଫାଷ୍ଟ ଯେତେବେଳେ ଅଏଲ୍ ଗରମ ହେଇଯାଇଛି, ଆମେ ଟିକେ ତେଜପତ୍ର ପକାଇଦେବା। ସେ ବି ଚିର୍ କଲାଣି ପୁରା। ଆଉ ୟା ପରେ କାଟି ରଖିଥିବା ପିଆଜ। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି, କାହିଁ ମାନେ ବହୁତ କଷ୍ଟରେ ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରୁଛି। ଖାସ୍ ଆପଣମାନଙ୍କ ପାଇଁ ସେୟାର କରିବି, ମାନେ ମଟନଟା ମୁଁ କେମିତି ରୋଷେଇ କରୁଛି ସେୟାର କରିବି ବୋଲି ଏତେ କଷ୍ଟ କରୁଛି।
ଦେଖି ସେ ମଟନ ହବ ନାହିଁ, ମୋବାଇଲ ହେଇଯିବ ରୋଷେଇ।
ମୋବାଇଲ ତରକାରୀ ହେଇଯିବ ନାଇଁ କି? ତ ଦେଖନ୍ତୁ, ଏଇଠି ପିଆଜ ପକେଇ ଘାଣ୍ଟି ସାରିଲି। ଆଉ ଦେଖାଯାଉ ମୋର କଷ୍ଟର ଫଳ ଆପଣମାନେ କେମିତି ଦେଉଛନ୍ତି, ମାନେ କେତେ ପରିମାଣରେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ, ମୁଁ ଆଜି ଦେଖିକି ଜାଣିଦେବି। ତ ବର୍ତ୍ତମାନ ତ ପିଆଜଟା ପକେଇଦେଲି, ୟାକୁ ମୁଁ ରେଡ଼୍ ହେବା ପାଇଁ ଛାଡ଼ିଦେବି। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଭାଇ ସବୁବେଳେ ମଟନ୍ କଲାବେଳେ ତାହିଁରେ ଚିନି ପକାନ୍ତି, କିନ୍ତୁ ମୁଁ ପକଉନି। କ'ଣ ମାନେ ମୁଁ ଜାଣିଛି ଯେ ଚିନି ପକେଇଲେ କଲର୍ ରେଡ଼୍ ହୁଏ ତରକାରୀର, କିନ୍ତୁ ମୋତେ ମିଠା କୌଣସି ଜିନିଷ ଟିକେ ପକେଇବାଟା ଟିକେ କଷ୍ଟ। ମାନେ ଲାଇଟ୍ରେ ପକାନ୍ତି, ତଥାପି ମୋର ହାତ ତ ଯିବନି ଚିନି ପକେଇବାକୁ। ଆଉ ସାଙ୍ଗମାନେ, ଏବେ ତ ପିଆଜ ମୁଁ ପକେଇ ସାରିଛି। ପିଆଜଟାକୁ ଟିକେ ଭାଜିବାକୁ ଦେବି, ମାନେ ଭାଜି ହେବାକୁ ଦେବି, ଭାଜିବାକୁ ନାହିଁ, ଭାଜି ହେବାକୁ ଦେବି, ଯେମିତିକି ସିଏ ରେଡ଼୍ ହେଇଯିବ। ତାପରେ ଆଉ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତିକି ଭିତରେ ମୁଁ ଟିକେ ଯାଏ ଫ୍ୟାନ୍ ତଳେ ବସି ପଡ଼େ, କାହିଁକି ମାନେ ବହୁତ ଗରମ ହେଉଛି ଆଉ ମୋତେ ବି ବେଶୀ ଗରମ ଲାଗିଲାଣି। ସାଙ୍ଗମାନେ, ଫ୍ୟାନ୍ ତଳେ ବେଶୀ ରେଷ୍ଟ ନେଇଗଲି, ଆଉ ବେଶୀ ରେଷ୍ଟ, ହେଭି ରେଷ୍ଟ ବି ନେଇଯିବି ବୋଲେ ସିଆଡ଼େ ପୋଡ଼ିଯିବ ବସିଛି ମୋର। ତ ଚାଲନ୍ତୁ ଦେଖିବା ଏବେ ପିଆଜର କଲର୍ କେମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଅଲରେଡ଼ି ଭାଜି ହେଇ ଆସିଲାଣି, ମାନେ ରେଡ଼୍ ରେଡ଼୍ ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା? ଏଇଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏ ମା, ମୁଁ ସବୁ କାଟାକାଟି କରିଦେଇଛି, ଅଦା ରସୁଣ ପେଷ୍ଟ କଥା ଭୁଲି ଯାଇଛି। ଚାଲନ୍ତୁ ଫ୍ରିଜରୁ ଯାଇକି ଆଣିବା। ଏଇଠି ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ରେଡ଼ି ହେଇକି ଅଛି। ଆଉ ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି ମୁଁ ପିଆଜ ଆଉ ଅଦା ରସୁଣ ବାସ୍। ଦେଖନ୍ତୁ, ମୁଁ ଏଇଠି କେତେ ସ୍ପୁନ୍ ପକାଉଛି। ଏଇ ସ୍ପୁନ୍ରେ ଏଇ 3 ପାଉ ମଟନ୍ ଆଣିଛନ୍ତି। ତ ମୁଁ ଏଇଠି ପକାଉଛି ମସଲା, ଦେଖନ୍ତୁ, 1, 2, 3, 4। ଏଇଟା ବହୁତ ଛୋଟ ଚାମଚଟା, ଆଇରେ 4 ଚାମଚ ପକେଇଲି। ତାକୁ ଭଲସେ ମିଶାଇଦେବା। ତ ବର୍ତ୍ତମାନ ମସଲାଟାକୁ ଟିକେ କଷି ହେବାକୁ ଦେବା, ତାପରେ ପକେଇବା ଆଉ ବାକି ସବୁ ଜିନିଷ। ଦେଖନ୍ତୁ, ଆଙ୍କ ତିନି ଜଣଙ୍କର ଜଳଖିଆ is ready ଆଉ ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଡିପ୍ସି ମା ବ୍ରସ୍ କରିକି ପଳେଇ ଆସିଲା। ଆଉ ମିଷ୍ଟି ତ ଆଗରୁ ଫ୍ରେଶ୍ ହେଇକି ମିଶ୍ରି ପାଣି ପିଇକି ଏଠି ଜଗିଛି ଖାଇବା ପାଇଁ। ଆଉ ମୋର କ'ଣ, ମୋର ତ ଉପବାସ।
ଭାତ ଖାଇବ ତମେ ଆଉ ତମକୁ ଜଳଖିଆ
ଆମେ ପଖାଳ ପାର୍ଟି ବା। ଆକ୍ଚୁଆଲି ସାଙ୍ଗମାନେ, ଆମେ ପଖାଳ ପାର୍ଟି ଆଉ ମିଷ୍ଟି ବି ମୋର ଟିକେ ପାର୍ଟନର, କିନ୍ତୁ ସିଏ ଦି ସାଇଡ଼୍ ପାର୍ଟନର, ଡାଡିଙ୍କର ବି ପାର୍ଟନର, ମୋର ବି ପାର୍ଟନର। ମାନେ ମୁଁ ପଖାଳ ଖାଇଲା ବେଳକୁ ମୋ ସହିତ ପଖାଳ ଖାଇବ, ତା ଡେଡି ଜଳଖିଆ ଖାଇଲା ବେଳକୁ ତା ଡେଡି ସହିତ ବି ଜଳଖିଆ ଖାଇବ। ତ ଆହୁରି ମସଲାଟା କଷି ହେଇନି, ହେଉଛି। ତ ମସଲା ଆହୁରି କଷି ହେବା ମାନେ ଦରକାର ଅଛି। ଆର ପାଣି ଅଂଶ ମରିଗଲା ପରେ ଆଇରେ ଆମେ ସବୁ ପକେଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ।
A few moments later.
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଯେ ମସଲା ଗୋଟେ ପଟ ଆଉ ତେଲ ଗୋଟେ ପଟ ହେଇଗଲାଣି। ଆଉ ଏଇଥିରୁ ଜଣାପଡ଼ୁଛି ଯେ ମସଲା ପୁରା ଭାଜି ହେଇସାରିଲାଣି। ଆଉ ଯଦି ଆମେ ମସଲାର ପାଣି ମରିନଥିବ, ତାହେଲେ ଯଦି ଏଇସବୁ ଗୁଣ୍ଡ ପକାଇଦେବା, ତାହେଲେ ଟେଷ୍ଟ ଟିକେ ଡିଫରେଣ୍ଟ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଧରିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଏଇଟା କ'ଣ ଧନିଆ ଆଉ ଜିରା ମିକ୍ସ ଗୁଣ୍ଡ। ତ ଏବେ ପକାଇଦେବା ସବୁ। ଆଉ ମୁଁ ଏଇଠି ନେଇଛି ଲଙ୍କା 1.5 ସ୍ପୁନ୍, ଆଉ ହଳଦୀ 2 ସ୍ପୁନ୍, ଆଉ ଗରମ ମସଲା 1 ସ୍ପୁନ୍, ଆଉ ଧନିଆ ହେଇକି ଜିରା ଗୁଣ୍ଡ ବି 1 ସ୍ପୁନ୍। ତ ଦେଖନ୍ତୁ, ଏଇଠି ଆମ ମସଲାର କଲର୍ କେତେ ମସ୍ତ ଆସିଲା ପୁରା ପୁରା। ଯଦି ଆପଣ ମସଲାଟାକୁ ଭାଜିଦେବେ ଫାଷ୍ଟ ତେଲରେ, ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇବେ, ତାହେଲେ କଲର୍ଟା ବହୁତ ଭଲ ଆସେ, ସେ ଚିନିର ଆବଶ୍ୟକ ପଡ଼େନି। ତ ଦେଖନ୍ତୁ, ଏଇଠି ଆମ ମସଲା ହେଉଛି, ମାନେ କଷି ହେଉଛି। କଷି ହେଲା ପରେ ଆମେ ଏ ଟମାଟୋ ଦେବା। ଏ ଟମାଟୋ ଯିବା ଟାଇମ୍ ଏବେ ଆସିନି, ଆସିଲା ଯେ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, ମସଲା ବି ଅଲରେଡ଼ି କଷି ହେଇ ଆସିଲାଣି। ଆଉ କଷି ହେଇ ହେଇ ସେ ତଳେ ପୁରା ଲାଗିଗଲାଣି, ଟିକେ ଟିକେ ଲାଗିଛି ଜଷ୍ଟ। ଆଉ ଏବେ ପକେଇଦେବା ଟମାଟୋ। ଟମାଟୋ ପକେଇଦେଲା ପରେ ଟିକେ ପାଣି ଦେଇଦେବା, କାହିଁକି ଟମାଟୋଟା ଭଲସେ ମିଶିଯିବ। ଏବେ ୟାକୁ ଢାଙ୍କି ଦେବା। ବର୍ତ୍ତମାନ ତ ମୁଁ ଟମାଟୋକୁ ପକେଇକି ଘାଣ୍ଟିକି ତା ଟିକେ ପାଣି ଦେଇଦେଲି। ପାଣି ଦେଲି ଏଇଥିପାଇଁ ଯେ ଟମାଟୋଟା ଭଲସେ ମିଶିଯିବ ମସଲା ସହିତ, ମାନେ ଯେମିତିକି ଆମେ ଗ୍ରାଇଣ୍ଡିଙ୍ଗ କରିକି ପକାଉଛେ ସେମିତି ହିଁ ମିଶିଯିବ ଟୋଟାଲି, ମାନେ ଗ୍ରେଭିଟା ପୁରା ବହଳ ହେଇଯିବ। ଏବେ ମୋର ଏପଟେ ଭାତ ହେଇସାରିଲା। ଆଉ
No, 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 no.
ଭାତ କଥା କହୁ କହୁ ଡାଲି ବି କହିଲା ଯେ ମୁଁ ବି ବସିଛି, ମୁଁ ବି ହେଇସାରିଲିଣି, ମୋତେ ବି ବନ୍ଦ କରିଦିଅ ବୋଲି ସେ ବି କହୁଛି। ତ ପିଲାଟାର କଥା ଶୁଣିବା, ଏବେ ଆମକୁ ବନ୍ଦ କରିଦେବା, ମାନେ ଡାଲି ଅଲରେଡ଼ି ସିଝି ସାରିଲାଣି। ତ ଡାଲି ତ ସିଝିଗଲା, ଏବେ ଭାତ ବି ହେଇଗଲା, ଆଉ ଏବେ ବାକି ଅଛି ଖାଲି ମଟନ୍। ମୁଁ ତିନିଆଡ଼େ ତିନିଟା ବସେଇଥିଲି, ତ ମୋ ମାଇଣ୍ଡଟା କ'ଣ ତିନିଆଡ଼େ ଖେଳି ଯାଇଥିଲା। କିନ୍ତୁ ଭାତ ହେଇଗଲା, ଗୋଟେ ମାଇନସ୍ ହେଇଗଲା, ଡାଲି ହେଇଗଲା, ଗୋଟେ ମାଇନସ୍ ହେଇଗଲା। ଏବେ ଖାଲି ପୁରା ଫୋକସ୍ଟା ରହିବ ମୋର ମଟନ୍ କରି ଉପରେ, କାହିଁକି ମାନେ ମଟନ୍କୁ ମୋତେ ବେଷ୍ଟ କରିବାକୁ ପଡ଼ିବ, କାହିଁକି ମାନେ ଆପଣମାନେ ଦେଖୁଛନ୍ତି ନା, ଯଦି ବେଷ୍ଟ ହେଲା ମାନେ ଆପଣମାନେ ବି ଏଇ ପ୍ରୋସେସ୍ରେ ଘରେ ବନେଇବେ ଆଉ ଟେଷ୍ଟ କରିବେ ଯେ ସ୍ୱାତି ଭାଉଜ ବନେଇଥିଲେ କେମିତି ଲାଗୁଥିଲା। ମୁଁ ତ ଆପଣମାନଙ୍କୁ ଏଠୁ ଦେଇପାରିବିନି କିଛି ବି, ଖାଲି ଦେଖେଇ ପାରିବେ, ଯାହାକି ଆପଣମାନେ ଘରେ ସେଟାକୁ ଦେଖିକି କରିବେ। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, କିଛି ଅଧିକା ଜିନିଷ ଏଥିରେ ଦରକାର ନାହିଁ, ଯାହା ଘରୋଇ ଜିନିଷ। ଆଉ ମାନେ ଘରୋଇ ଜିନିଷ ମାନେ କ'ଣ, ଅଦା ରସୁଣ ପେଷ୍ଟ ତ କମନ୍, ଦେନ୍ ଟମାଟୋ ତ କମନ୍, ଆଉ ଯେଉଁ ଅନାବନା ଜିନିଷ ଯାକ ପକାନ୍ତି, ସେ କ'ଣ ଫୁଲ କ'ଣ କ'ଣ ସେ ନାଁ ଗୁଡ଼ାକ ଅଛି ସେଗୁଡ଼ା ପକାନ୍ତି, ମୁଁ ସେସବୁ କିଛି ପକାଏନି। ଜଷ୍ଟ ନର୍ମାଲ୍ ୱେରେ ମୁଁ ମଟନ୍ କରେ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ବି ଥରେ ଘରେ ନିହାତି କରିବେ। ତ ଚାଲନ୍ତୁ, ମୁଁ ତ ଏବେ ଟମାଟୋକୁ ପକାଇ ଦେଇଥିଲି, ସେ ଟମାଟୋର ଅବସ୍ଥା କ'ଣ ହେଇଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ୱାଓ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି କି ଟମାଟୋଟା ପୁରା ମସଲା ସହିତ ମିଶି ଯାଇଛି। ଇଏ ଆହୁରି ବି ମିଶିଯିବ, ଏବେ ତ ମସଲା କଷା ଚାଲିଛି, ଆହୁରି ମିଶିବ ଇଏ, ମାନେ ପୁରା ଗ୍ରେଭି ସହିତ ମିଶିଯିବ। ତ ଆଉ ଟିକେ ଗୋଟେ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମସଲା ଅଲରେଡ଼ି ପୁରାପୁରି କଷି ହେଇଗଲାଣି। ଆଉ ମୁଁ ଏଇଟାକୁ ସିମ୍ କରି ପଳେଇଥିଲି, ଏବେ ହାଇ ଫ୍ଲେମ୍ କଲି। ତ ଏବେ ଦେଖନ୍ତୁ, ମୁଁ ମଟନ୍କୁ ପୁରା ଧୁଆ ଧୁଇ କରିକି ଏଇଠି ରଖିଛି ରେଡ଼ି କରିକି। ଆଉ ଏବେ ସମୟ ଆସିଗଲା ମସଲାରେ ମଟନ୍ ପକାଇବାର। ଓହୋ, ପଡ଼ିଯିଗଲ ମା। ମାନେ ଗୋଟେ ହାତରେ ଧରିକି, ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ରୋଷେଇ କରିବାଟା କେତେ କଷ୍ଟ। ତ ପକାଇଦେବା ଏବେ ମଟନ୍। ଇଏ ଏ ଜିନିଷଟାକୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ଏଇଟା ଚର୍ବି। ମୁଁ ସ୍ପେଶାଲି ଭାଇଙ୍କୁ କହିଥାଏ ଯେ ଚର୍ବି ଟିକେ ଆଣିଥାଉ, କାହିଁକି ମାନେ ଝୋଳଟା ବହୁତ ଟେଷ୍ଟି ଲାଗେ ଚର୍ବି ପକାଇଲେ। ତ ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମଟନ୍ ଆଉ ପୁରା ଖାସି ମଟନ୍ ଆଉ ପକାଇ ସାରିଲି। ୟାକୁ ଏବେ ଭଲସେ ଘାଣ୍ଟି ଦେବା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ସ୍ଲୋରେ ଘାଣ୍ଟୁଛି, କାହିଁକି ମାନେ ଢଳି ପଡ଼ିବାର ସମ୍ଭାବନା ବହୁତ। ଯେହେତୁ ମୋତେ ଦୁଇଟା ଯାକ କାମ କରିବାର ଅଛି, ଇଆଡ଼େ ରୋଷେଇ କରିବାର ଅଛି, ତାପରେ ଭିଡ଼ିଓ ବି କରିବାର ଅଛି। ଯଦି ଆପଣମାନଙ୍କୁ ଏଇ ସିନ୍ଟା ଦେଖେଇବିନି, ଆପଣମାନେ କହିବେ ହଁ ଘାଣ୍ଟିକି ଭାଉଜ ଥୋଇଦେଲେ ତାପରେ ଦେଖାଉଛନ୍ତି। ସେଇଥିପାଇଁ ନାଇଁ, ମୁଁ ସେ ଭୁଲ କରିବିନି। ମୁଁ ଇଆଡ଼େ ଆସ୍ତେ ଆସ୍ତେ ଘାଣ୍ଟିବାରେ ଲାଗିଛି। ତ ଦେଖନ୍ତୁ, ମସଲାଟା ପୁରା ମଟନ୍ ଦେହରେ ଲାଗିଗଲାଣି। ଏବେ ଆମେ ଆକୁ କଷିବା ଭଲସେ। ଦେଖନ୍ତୁ, ପୁରା ମିକ୍ସିଂ ହେଇଗଲାଣି। ଏବେ ଆମେ ତାକୁ ଢାଙ୍କିଦେବା। ମାନେ ଇଏ ତ ଏଇଠି ବସିଲା, ଆଉ ୟାର ତ କାମ ସରିଲା। ଆଉ ଇଏ ବି ଜଳଖିଆ ଖାଇକି ପଳେଇ ଆସିଲା, ଦେଖିକି ରହିଛି କେତେବେଳେ ମଟନ୍ ହେବ, ପାକୁଲୁ ପାକୁଲୁ କରି ଖାଇବ ଇଏ ଖାଇବ। ତ ଚାଲନ୍ତୁ, ଏପଟେ କିଏ କ'ଣ କରୁଛନ୍ତି ଦେଖିବା। ଏ ଡିପ୍ସିକୁ ଦେଖେଇବା ଆଗରୁ ଟିକେ ଡର ଲାଗୁଛି।
ତାକୁ ଆଉ ମୁଁ ଜଗିକି ରହିଛି, ସେ ଖାଉନି କିଛି, ତା ପଛରେ ପଡ଼ିକି।
ଦେଖନ୍ତୁ, ଏଇଠି ବସିଛି ଡିପ୍ସି, ବ୍ରସ୍ କରି ପଳେଇ ଆସିଲା, ଜଳଖିଆ ଖାଉଛି। ଏବେ ରଙ୍ଗ କାଟୁଛି। ଖାଇବନି, ମାଡ଼ ଖାଇବୁ ନା? ମାଡ଼ ଖାଇବୁ ନାଇଁ? ଆଉ ଜଳଖିଆ ଖା ହେଲେ, ଯଦି ମାଡ଼ ଖାଇବୁନି ଜଳଖିଆ ଖା।
ହାତ ଶୁଖି ଯାଉଛି ନା, ସେ ଖାଉନି, ଏପଟେ ବିଜାର କରୁଛି ଆଜି।
ହଉ ଏ, ଆଉ କ'ଣ କରିବା? ପିଲା ଜନ୍ମ କରୁଛ ବୋଲେ ଖୁଆଇବାକୁ ତ ପଡ଼ିବ ନା।
ପିଲା ଜନ୍ମ କରୁଛି, ତାଙ୍କ ପାଇଁ ଘଣ୍ଟା ଘଣ୍ଟା ଯଦି ଖାଇବା ପାଇଁ ଯଦି ଜଗିବି ବୋଲେ ମୋର ଆଉ କିଛି କାମ ନାହିଁ କି?
ହଇ, ସେଟା ତ ସାକ୍ରିଫାଇସ୍ ପୁରା।
ମୋର ମୁହଁ ବୁଲଉଛି ବୋଲି କହିଲେ ମତେ ସେତେବେଳେ।
କୁଆଡ଼େ ବୁଲଉଛି ଏ? କୁଆଡ଼େ କୁଆଡ଼େ ବୁଲେଇକି ଆଣିଲାଣି କି?
ନାଇଁ, ବୁଲଉଛି।
ବୁଲେଟ ଧରିକି।
ମୁଁ ବୁଲଉଛି ବୋଲେ କୁଆଡ଼େ ପୁରୀ ଭୁବନେଶ୍ୱର ଆଡ଼େ ନେଇଥିଲା କି ବୁଲେଇ ବୁଲେଇ?
ବୁଲେଇ ନେଇଥିଲା, ଆଇବ କି ମୋ ସାଙ୍ଗରେ ମିଶିକି?
ଆଁ? ତମ ମୁହଁ ତମକୁ ବୁଲଉଛି, ମତେ ବୁଲେଇବ ନା କ'ଣ?
ମତେ ଆଣ୍ଟି ଧରିଦବ ବୋଲେ ମୁଁ ତମକୁ ନେଇ ବୁଲେଇକି ଆଣିବି।
କି କଥା ବୋଇଲେ! ହଉ ହଉ, ଜଲ୍ଦି ଖାଇକି ଗାଧେଇବ ତ ନାହିଁ ତମେ ସକାଳୁ? ତମ ଜନ୍ମ ଜାତକରେ ନାହିଁ।
ମ।
କାଣ ତାର ଲାଗି? ସିଏ ତ ଏବେ ଉଠିଲେ, ତମକୁ କ'ଣ କରୁଥିଲା ସେ ସକାଳୁ?
ସେ ସ୍ୱାତି ତାର କାମ ସେ କରୁଥିବ, ମୁଁ ଇଏ ଉଠିଲେ ଆ ସାଙ୍ଗରେ ମିଶିକି ଗାଧୁଆ ପିଧା ଜଳିଆ ଖୁଆଇବାଟା ଆରମ୍ଭ କରି ଦି ଭଉଣୀ ଯାକ କରିବି। ଇଏ 11ଟା 12ଟା ଉଠିଲେ ବେକାର ମା ଦେଲେ ପଡ଼ିକି ମୁଁ ମଧ୍ୟ ଅଳସୁଆ ହେଇଗଲି। ଆଉ ଇଏ ତ ଅଳସୁଆଣି, ମୁଁ ଅଳସୁଆ କଣ ହେଲା ଏଇ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ମଟନର ସିଚୁଏସନ୍ କ'ଣ ହେଇଛି। ୱାଓ, କଲର୍ଟା ପୁରା ମସ୍ତ ଦେଖାଗଲାଣି। ଦେଖନ୍ତୁ, ଆପେ ଆପେ ପାଣି ବି ବାହାରିବାରେ ଲାଗିଲାଣି ମଟନରୁ। ଆଉ ଏବେ ମଟନ କହୁଛି ମୋତେ ଲୁଣ ଦିଅ, ମାନେ ଲୁଣ ପକାଇବା ସମୟ ପଳେଇ ଆସିଲା। ତ ଏବେ ଦେଖନ୍ତୁ, ମୁଁ ପକାଉଛି ଲୁଣ। ମୁଁ ତ ମୋର ଆମ ଘରର ସ୍ୱାଦ ଅନୁସାରେ ଲୁଣ ମୁଁ ପକାଉଛି, ଆପଣମାନଙ୍କୁ ଯେତିକି ଦରକାର ପକାଇଦେବେ। ଆଉ ଏବେ ହିଁ ମୁଁ ପକାଇ ଦେଉଛି, ଆଉ ପଛରେ ପକାଇବିନି। ଆଉ ଏଇ ଏକ୍ସଟ୍ରାଟା ହେଉଛି ଆଳୁ ପାଇଁ।
ବାସନା କଲ ମ।
ଯେହେତୁ ଆମର ଆଳୁ ପଡ଼ିଛି।
ଆହୁରି ଭୋକ ଲାଗିଲା।
ହଁ।
ଆହୁରି ଭୋକ ଲାଗୁଛି।
ଏବେ ଖାଇକି ଆଇଲ ପରା?
ଖାଇକି ଆଇଲି ସିନା, ବାସ୍ନା ରହି ହଉନି।
ମମି।
ରହି ହଉନି ବୋଲେ ଘରୁ ପଳ।
ତମ ବାସ୍ନାରେ ନେଇକି ମତେ ଆହୁରି ଖାଇବାକୁ ଇଚ୍ଛା ଲାଗିଲାଣି, ଜଲ୍ଦି ଦିଅ।
ଖାଉନଥିଲା ପୁରା ହେଇଏ ଜଳଖିଆ।
ହଁ।
ହେଲେ ଆଉ ଥରେ ଦିଅ, ଖାଇବ ସେ।
ବାସ୍ନା।
ଏଇଟା ନାଇଁ, ଏଇଟା ଖାଇବି।
ନାଇଁ, ଏଇଟା ସେଇଟା ନାଇଁ, ଫାଷ୍ଟ ସେଇଟା ଖା, ତାପରେ ଏଇଟା ଖାଇବ।
ଏଇଟା ଖାଇଛି, ସେଇଟା ଖାଇଛି।
ବର୍ତ୍ତମାନ ସାଙ୍ଗମାନେ, ଏତିକି ହଉ ହଉ କଷା ହେଉଛି, ଏମାନେ ବାୟ ବାୟ ହେଇଗଲେଣି ବାସନା ବାସନା ବୋଲିକି। ହେଲା ଭିତରେ ସାଙ୍ଗମାନେ ମୋତେ ପାଗଳ କରିଦେବେ।
ଜଲ୍ଦି କରିଦେଲେ ଭଲ।
ତ ଦେଖିଲେ ଆପଣମାନେ, ଲୁଣ ପକାଇଲା ପରେ ଆହୁରି ଟିକେ ପାଣି ବାହାରିବ ଏଇଥିରୁ। ଯେଉଁ ପାଣିଟା ବାହାରିବ, ସେଟା ହିଁ ମସ୍ତ ଟେଷ୍ଟ କରିବ ତରକାରୀକୁ। ତ ଆଉ ଥରେ ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଏବେ। ଆକ୍ଚୁଆଲି ମୋତେ ଗୋଟେ ହାତରେ ଲଗେଇବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଜଷ୍ଟ ଘୋଡ଼େଇଛି ମୁଁ, ମାନେ ଲକ୍ ଦେଇନି, ଘୋଡ଼ା ହେଇଛି ଖାଲି। ଲକ୍ ଦେଲେ ସେ ହୁଇସିଲ୍ ମାରିବ। ହୁଇସିଲ୍ ତ ମାରିବନି, ଯେହେତୁ ପାଣି ପଡ଼ିନି, ତ ସେ ପୋଡ଼ିଯିବ, ବୁଝିଲୁ?
ହଁ, ବ୍ଲାକ୍ ହେଇକି।
ଏବେ ଖାଲି କଷା ହେଉଛି। କଷାରେ କେତିକି ପାଣି ବାହାରିବ ଦେଖେଇବି ମୁଁ ଆପଣମାନଙ୍କୁ।
ବାପା, ମମି, ଜଲ୍ଦି ଦିଅ ମମି, ଭୋକ, ମୋ ବାୟା ବାଇନି।
ମୁଁ ସକାଳୁ କିଛି ଖାଇନି, ମୋତେ ବାସ୍ନା ବାଜିଲେ କେମିତି ଲାଗୁଥିବ ଭାବେ, ଭାବେ ତ। ଚେଙ୍ଗିଗଲା, ଦେଖିଲୁ, ଦେଖିଲୁ?
କହିଲା ଇଏ ଲାଗିଗଲା।
ହଁ, ଆଉ ମାନେ ପ୍ରେସର କୁକର ଖାପ ଲଗେଇକି ପ୍ରାୟ 5 ମିନିଟ୍ ହେଇ ଆସିଲାଣି। ଆଉ ଦେଖନ୍ତୁ କେତେ ପାଣି ବାହାରିଲା ରେ ବୋପା ମଟନରୁ। ଦେଖନ୍ତୁ, ପ୍ରବଳ ପାଣି ବାହାରିଲା ଏଥିରୁ। କିନ୍ତୁ ଏବେ ବି ଏଇଟା କଷା ହେଇନି, ଆହୁରି ହେବ। ମୁଁ ଖାଲି ଘାଣ୍ଟିବାକୁ ଆସିଲି, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି।
A few moments later.
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଥିରେ ପ୍ରାୟ, ମାନେ ପ୍ରାୟ ନାହିଁ, ପୁରା ପାଣି ବାହାରି ପଡ଼ିସାରିଲାଣି। ପୁରା ପାଣି ବାହାରି ସାରିଲାଣି, ଆଉ ଏଥିରେ ଆଉ ପାଣି ବାହାରିବନି। ଆଉ ଆକୁ ଭଲସେ କଷିଦେବା। ମଟନଟା ତ ଯେତେ କଷିଲେ ସେତେ ଟେଷ୍ଟ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଥିର କଲର୍ ପୁରା ପଳେଇ ଆସିଲାଣି। ଏବେ ସମୟ ହେଇଗଲା ଆଳୁର। ଆଉ ଆଳୁ ବି ଦେଖନ୍ତୁ, ମୁଁ ବଡ଼ ବଡ଼ ସାଇଜ୍ କରି କାଟିଛି, କାହିଁକି ମାନେ ଯଦି ହୁଇସିଲ୍ ବି ଅଧିକା ଦେବାକୁ ଦରକାର ପଡ଼େ, ତାହେଲେ ଆଳୁର ଅବସ୍ଥା କିଛି ହେବନି। ଆଉ ଯଦି ବେଶୀ ଛୋଟ କରିଦେଲେ ପୁରା ଗ୍ରେଭିରେ ମିଶିଯିବ, ଆଉ ଗ୍ରେଭିରେ ମିଶିଗଲେ ଆମ ଘରେ ପସନ୍ଦ କରନ୍ତିନି। ତ ସେଇଥିପାଇଁ ମୁଁ ବଡ଼ ବଡ଼ କାଟେ ସବୁବେଳେ ଆଳୁକୁ। ଆଉ ଦେଖନ୍ତୁ, ପୁରା ମାନେ ମସ୍ତ ହେଇଗଲାଣି, ହେଇ ଆସିଲାଣି ପୁରା। ଖାଲି ହୁଇସିଲ୍ ଚାରିଟାର ଆକୁ ଅଭାବ ଅଛି। ବାକି ହୁଇସିଲ୍ ଚାରିଟା ବାଜିଗଲା ମାନେ ଇଏ ପୁରା ଚାଙ୍ଗା। ତ ବର୍ତ୍ତମାନ ଆଳୁ ପକାଇଦେଲି, ଆଉ ତା ଦେହରେ ଟିକେ ପାଣି, ଟିକେ ନାହିଁ, ମାନେ ଯେତିକି ଗ୍ରେଭି ଆପଣମାନେ ରଖିବେ, ମୁଁ ଏଠି ଗରମ ପାଣି ଦେଉଛି। ଆଉ ସବୁବେଳେ ନୋଟିସ୍ କରିବେ ଯେ ଏତିକି ପାଣି ଦେବେ ଯେମିତିକି ଆପଣଙ୍କ ମଟନଟା ବୁଡ଼ୁଥିବ। ସେତିକି ପାଣି ଦେଲେ କ'ଣ, ମଟନକୁ ମଟନ ସିଝିଯିବ, ତା ସହିତ ଆପଣମାନଙ୍କୁ ସଫିସିଏଣ୍ଟ ଗ୍ରେଭି ମିଳିଯିବ।
ତ ଆପଣମାନେ ତ ଦେଖିଥିଲେ ଯେ ମୁଁ ଆଳୁ ପାଇଁ ଯେତିକି ଲୁଣ ଲାଗିବ ମୁଁ ତାକୁ ପକାଇ ସାରିଥିଲି, ଆଉ ମଟନ୍ ପାଇଁ ବି ପକାଇ ସାରିଥିଲି। ତ ଏବେ ଟିକେ ଆକୁ ଫୁଟିବାକୁ ଦେବା, ତାପରେ ଆମେ ଦେଇଦେବା ହୁଇସିଲ୍। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରେଭି ଫୁଟି ଫୁଟି ଆସିଲାଣି। ତ ଏତିକି ସମୟରେ ହିଁ ଆମେ ଆର ଖାପଟା ଲଗେଇଦେବା ଆଉ 4ଟା ଖଣ୍ଡେ ହୁଇସିଲ୍ ମରେଇଦେବା। ତାପରେ ଦେଖିବା କେମିତି ଦେଖାଯାଉଛି। ଲଗେଇଦେଲି ମୁଁ ଖାପ, ମାନେ ପ୍ରେସର କୁକର ଖାପ ହୁଇସିଲ୍ ମାରିବା ପାଇଁ। 4ଟା ହୁଇସିଲ୍ ପରେ ଆମେ ଆଉ ଥରେ ମିଶିବା ମଟନ୍ ସହିତ। ସେତିକି କରୁ କରୁ, ମୁଁ ରୋଷେଇ କରୁ କରୁ ମୋ ସହିତ ଗୋଟେ ଜିନିଷ ଘଟିଲା, ମାନେ ଭିଡ଼ିଓ କରୁ କରୁ ମୋ ସହିତ ଗୋଟେ ଜିନିଷ ଘଟିଲା। କେଉଁମାନେ ନୋଟିସ୍ କଲ ସେଇଟା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବ। ଆଉ ନାଇଁ, କହିବିନି ସେଇଟା କ'ଣ ଘଟିଲା, ମୁଁ କହିବିନି। ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ମୁଁ ଭିଡ଼ିଓଟା କରୁ କରୁ ସେତିକି ଭିତରେ କ'ଣ ହେଲା। ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ମୁଁ ଦେଖିବାକୁ ଚାହୁଁଛି ଯେ ଆପଣମାନେ କେତେ ଆମ ଭିଡ଼ିଓରେ ନୋଟିସ୍ କରୁଛନ୍ତି, କ'ଣ ଘଟୁଛି କ'ଣ ନାହିଁ, କ'ଣ କ'ଣ ହେଉଛି ସବୁ କେମିତି ନୋଟିସ୍ କରୁଛନ୍ତି କି ନାହିଁ, ମୁଁ ଜାଣିବାକୁ ଆଜି ଚାହୁଁଛି। ତ ପୁଣି ଆଉ ଥରେ ମିଶିବା ମଟନ୍ ସହିତ 4ଟା ହ୍ୱିସିଲ୍ ପରେ। ତ ହ୍ୱିସିଲ୍ ମରେଇଦେବା, ତାପରେ ଦେଖିବା କେମିତି ଦେଖାଯାଉଛି, କ'ଣ ହେଇଛି। ତାପରେ ଛୋଟ ପ୍ଲେଟ୍ରେ ଭାଇଙ୍କୁ ନେଇକି ଟେଷ୍ଟ କରିବା ପାଇଁ ଫାଷ୍ଟ ଦେବା। ଭାଇ କହିବେ କେମିତି ଟେଷ୍ଟ ହେଇଛି କ'ଣ, ତାପରେ ଯାଇକି ମୁଁ ଆଜିର ଭିଡ଼ିଓଟି ଏଣ୍ଡ କରିବି। ତ ସେତିକି ଯାଏ ଆପଣ ଟିକେ ଅପେକ୍ଷା କରିଥାନ୍ତୁ। ଏ ପ୍ରେସର କୁକର୍ ମହାଶୟ ଟିକେ ହ୍ୱିସିଲ୍ ମାରି ଦିଅନ୍ତୁ, 4ଟା ଦେଇ ଦିଅନ୍ତୁ, ତାପରେ ଆମେ ଆଉ ଥରେ ମିଶିବା।
A few moments later.
ବର୍ତ୍ତମାନ ଏଥିରୁ ନେବା, ଭାଇଙ୍କୁ ଦେବା, ଟେଷ୍ଟ କରାଇବା ଆଉ କେମିତି ଲାଗୁଛି ଭାଇ ହିଁ ଆପଣମାନଙ୍କୁ କହିବେ। ସେ ରୁମ୍ରେ ସବୁ ଗଡ଼ିଛନ୍ତି, ଗାଧୁଆ ପାଧୁଆ ସବୁ ସରିଲା। ରାତିରୁ ସକାଳ ପାଇଯାଉଛି ସେ ବ୍ଲାଙ୍କେଟ୍ ଭିତରେ। ଦାଦା, ଟେଷ୍ଟ କରିକି କୁହ କେମିତି ହେଇଛି।
ହଉ, ପଳେଇବା। ଏ ଉପରେ ଖାଇବାର ନାହିଁ, ଖଟ ଉପରେ ଆମିଷ ଖାଇବା। ମୋର ମୁହଁ ପୁରା ଉଡ଼ିଗଲା ସତୀ। ତ ସାଙ୍ଗମାନେ, ଆଜି ଟିକେ ମୁହଁ ଟିକେ ବୁଲଉଥିଲା, ମୁଁ ଆଜି ଶୋଇ ପଡ଼ିଥିଲି, ଏବେ ଉଠିଲି।
ଖାଇ ଟିକେ କୁହ। ସେ କିନ୍ତୁ ଅନଉଛି, ସାନ କିନ୍ତୁ ଅନଉଛି, ଖାଇ ଦଉଛ ଦଉନ।
ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଛି, ଆଉ ଟିକେ ଭଲ ହେଇଥିଲା ଆହୁରି ଭଲ ହେଇଥାନ୍ତା।
ଥାଉ, ଆଉ ବେଶୀ ଭଲ ହବା ଦରକାର ନାହିଁ, ତମେ ଖାଉନ, ଦେଇଦିଅ, ଦିଅ ଦିଅ।
ହୁଁ, ଖାଉ।
ହଁ, ଆମେ ଖାଇବୁ ଆଉ କହୁଛ କି ପାଇଁ ଆଉ ଟିକେ ଭଲ
ଭଲ ହେଇଛି, ମସ୍ତ ହେଇଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ କେଉଁ ପ୍ରୋସେସ୍ରେ କଲି ଆଉ ପୁରା ଇଜି ତରିକାରେ କଲି। ଆଉ ସେ 4ଟା ହୁଇସିଲ୍ ମାରିଲା ଭିତରେ ମୁଁ ଶୋଇକି ବି ଉଠି ପଡ଼ିଲି। ଆଉ ଏବେ ତ ଦେଖିଲେ ଆପଣମାନେ, ଭାଇ କହିଲେ ଯେ ବହୁତ ଭଲ ହେଇଛି ବୋଲି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ
ଖାଇଦିଅନ୍ତୁ।
କହି କହି ଖାଇ ଦଉଛନ୍ତି।
ଟେଷ୍ଟି।
ନିଜେ ଖାଇ ଦେଇକି ନିଜେ ଟେଷ୍ଟି କହିଦଉଛନ୍ତି।
ବଢ଼ିଆ ହେଇଛି। ଆଉ ଆପଣମାନେ ମଧ୍ୟ ଥରେ ଘରେ ଏଇ ପ୍ରୋସେସ୍ରେ ସବଜି କରନ୍ତୁ, ମାନେ ମଟନ୍ କରି କରନ୍ତୁ ଆଉ
କରନ୍ତୁ।
ଆପଣମାନେ ଖାଆନ୍ତୁ।
ଆମକୁ ଡାକନ୍ତୁ।
ଆପଣମାନେ ଖାଆନ୍ତୁ, ଫ୍ୟାମିଲିକୁ ଖୁଆନ୍ତୁ।
ଆଉ ଯଦି ଦରକାର ପଡ଼ିଲା ଆମକୁ ଡାକନ୍ତୁ, ଆମେ ଆସିକି ଖାଇଦେବୁ।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ଆମେ ପୁଣି ଥରେ ଭେଟିବା ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।